ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଆଜି ଆମର ଡ୍ରିମ୍ସ ପଲିଟେକ୍ନିକ୍ ତରଫରୁ ଗୋଟେ ଇଣ୍ଟର୍ନସିପ୍ ଥିଲା CTTC Bhubaneswar. ତ ଆମେ ଆସିକି ହଷ୍ଟେଲରେ ରହିଯାଇଛୁ। ସକାଳୁ ସକାଳୁ ଉଠିକି ଆଜି ଏ ଦୁଇଟା ସକାଳୁ ସକାଳୁ ଉଠିକି କ'ଣ କରିବେ, ଭିଡ଼ିଓ ବନେଇବା ପାଇଁକା ଏବେ ଯିବୁ ନା ଛାତକୁ। ତ ବାହାରୁଛନ୍ତି। ରୁମ୍ଟା ବି ଦେଖିପାରୁଥିବେ, ଏଇ ଟାଇପ୍ର ପୁରା ହେଇଛି, କିନ୍ତୁ ଏସିଟା ବନ୍ଦ କରି ହେଉନି, ସେଣ୍ଟ୍ରାଲ ଏସି। ଭାଇ, ଆମେ ରାତିରେ ବି ଶୋଇପାରୁନୁ କାଲିଠୁ।
ରିମୋଟ ନାହିଁ।
ରିମୋଟ। ଏବେ ଆସିକି ଆମେ ଛାତ ଉପରେ ପହଞ୍ଚି ଯାଇଛୁ। ଏବେ ଏଠି ରହିଲା ସ୍ମାରକ ରହିଲା ଓ ସେଠି ଚିକୁ ରହିଲା ଆଉ ଦଳେଇ ରହିଲା। ତ ଏବେ ଭିଡ଼ିଓ ବନେଇବୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଭୁବନେଶ୍ୱର ଭିଉଟା ପୁରା ଅଲଗା ପ୍ରକାର ଆସୁଛି। ଏପଟେ ଆମର
ଭୁବନେଶ୍ୱର କହିକି ମୋ ଭିଉ ଦେଖେଇ ସାରିଲୁ।
ନାଇଁ, ତୋର ତ ଏପଟେ ଆସୁଛି, ତ ଆଗରେ ଅଛୁ। ତ ଦେଖିପାରୁଥିବେ, ପୁରା ଯେମିତି ବର୍ଷା ବର୍ଷା ପାଗ ଦେଖେଇଛି। ଓ ଏଠି ଆମର ଗୋଟେ ବସ୍ତି ଭଳିଆ ରହୁଛି। ବହୁତ କଷ୍ଟରେ ଏମିତିଆ ଘର ରହିହେବନି, ଏମିତି ରହିହେବନି।
ଟାଇମ୍ 8:47।
ଏମିତିଆ ଘର କରିକି ଆମେ
ଏଇ ଲାଇଟ୍ଟା ବଢ଼ିଆ ନା।
ଭିଉ ବୋବାଲ ଲାଗୁଛି। ତାପରେ ଏଠି ପାହାଡ଼ ରହୁଛି। ଆଉ ଏଠି ହେଉଛି ଆମ ତମ ଭାଇର ଏଠି ଘର ହେଇଛି, ମାନେ ମୋ ଘର। ମୁଁ ନୂଆ ନୂଆ ଇଏ କରିଛି, ଆର ମାସରେ ରହିବି ଏଠି। ଆଉ ସେପଟେ ଆମ ପାୱାର ଗେଟ୍ ରହିଯାଉଛି। ତ ଏବେ ଆମେ ଯିବା ଭିଡ଼ିଓ ଦୁଇଟା ବନେଇ ଦେଇକି। ସକାଳୁ ସକାଳୁ ଭୋକ ଜୋର କଲାଣି, ଟିକେ କ'ଣ ଖାଇଦେବା। ଚାଲ ଖାଇଦେବା ଟିକେ, ଭିଡ଼ିଓ ବନେଇଦେବା ଫାଷ୍ଟ, ତାପରେ ଖାଇଦେବା।
ଏବେ 9ଟା ବାଜିବ।
ଭିଡ଼ିଓ ଆମର ବନେଇବା ଏବେ ସରିଯାଇଛି। ତ ଏବେ ଆମେ ଯିବୁ। ମୁଁ ତ ଗାଧେଇ ପଡ଼ିଛି ସକାଳୁ, ତ ଏମାନେ କିଏ ଗାଧେଇ ନାହାନ୍ତି, କାହିଁକିନା ଆଙ୍କର ଅଛି କେତେ 10ଟାରୁ 1 ପର୍ଯ୍ୟନ୍ତ କ୍ଲାସ୍ ଅଛି, ମୋର 2ଟାରୁ 5ଟା ପର୍ଯ୍ୟନ୍ତ ଅଛି। ତ ଭୋକ ବି ହେଇନି, ଭିଡ଼ିଓ ଚକରେ ରହିଲୁ, ଖାଇବା ସବୁ ଭୁଲି ଯାଇଛୁ। ତ ଏବେ ଯିବା କ'ଣ ଟିକେ ଖାଇ ଦେଇକି, ତାପରେ ଏମାନେ କାମ ସାରି ଏମାନେ ପଳେଇବେ, ମୁଁ ରୁମ୍ରେ ଏକା ହେଇଯିବି। ତାପରେ ସେମାନେ ଆସିଲେ ଗୋଟେ ବେଳେ ଆସିଲେ ମୁଁ ମୋର ରୁମ୍କୁ ହିଁ ଯିବି। ଖାଇବୁ ଖାଇବୁ ବୋଲି ଏମିତି ହେଲି, ଦେଖିଲା ବେଳକୁ ଖାଇ ବି ପାରୁନି, ଭୋକ ଜୋରେ କ'ଣ ହେଲାଣି। ତ ଏମାନେ ତାଙ୍କର ଚାଲିଲେ କ'ଣ କ୍ଲାସ୍କୁ, ଦୁଇ ଜଣ ଯାଉଛନ୍ତି ତାଙ୍କର ବାଇକ୍ରେ ଯିବେ। ସେ ଆମ ଚିକୁ ଘରକୁ ଆଜି ବି ପଳେଇବ କ୍ଲାସ୍ ସରିଲା ପରେ, ସେ ଆସିବ ସୋମବାର ଦିନ ଆସିବ। ତ ଏମାନେ ସବୁ ପୁରା, ଇଏ ବି ଗୋଟେ ବ୍ଲଗର, ଆଜି ବ୍ଲଗ୍ ଚାଲିଛି। ଆଉ ଚିକୁ ତାର ବାହାରିଲାଣି, ସେ ଘରକୁ ଯିବ। ଆଉ ଗୋଟେ ଆମର ଆଉଛନ୍ତି ଦଳେଇ ଭାଇ, ସେ କ'ଣ କହିବେ, ତାଙ୍କର ଗ୍ଲାସ୍ ଦେଖ, ଚଷମା ଟିକେ ଦେଖେଇଲୁ। ପୁରା ଏସି ଲଗେଇ ପୁରା ଧଳା ହେଇଛି, ଯେଇ ଚଷମା ପିନ୍ଧି ଯାରେ। ଯିବା ସେମାନଙ୍କୁ ଛାଡ଼ିବା, ତଳେ ଛାଡ଼ିବା, ତାପରେ ଯିବା କ'ଣ ଟିକେ ଖାଇ ଦେଇକି ଆସିବା।
ଦେଖୁନା, ଧଳା ବା। ଆବେ ଧଳା କାଟା ଦାଗ ତୋର ଗଞ୍ଜିରେ ଆରେ ମୋର ଦାଗ
ପବନଟା ଦଉଛି ବାହାରେ, ବହୁତ ପବନ ଦଉଛି।
ଦେଖା।
ଯିବା। ଲିଫ୍ଟ ଆସିଲାଣି।
ଆସୁଛି, ବାଟରେ ଅଛି।
ତ ଫାର୍ଷ୍ଟ ଟାଇମ୍ ଆମେ ହଷ୍ଟେଲ ଲାଇଫ୍ରେ, ମୁଁ ସତ କଥା କହୁଛି, ମୁଁ ଛୋଟବେଳୁ କେବେ ବାହାରେ ମାନେ ହଷ୍ଟେଲରେ ରହିନି।
ଆଉ ଗୋଟେ ସାଙ୍ଗରେ।
ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ହଷ୍ଟେଲ କାଲିଠୁ ଜଏନ୍ କରିଛି। ମାମା ବି କଲ୍ କରିକି କହୁଛନ୍ତି, ଭଲ ଲାଗିବନି ଘରେ ନା, କେବେଠାରୁ ଯାଇନୁ। ଏ ଆଉ ଗୋଟେ ସାଙ୍ଗ ତ ମୁଁ ଦେଖେଇ ଦେଉଛି, ଇଏ ହେଉଛି ଆମ ଚିଲମ ଭାଇ, ହେଲା ପବିତ୍ର। ସେଟା ଡାକ ନାଁ ହେଉଛି, ଆମେ ଗୋଟେ ସ୍ନେହରେ ଡାକୁଛୁ ଚିଲମ, ସ୍ନେହରେ ଆମେ ତାକୁ ଡାକୁ, ମାନେ ଆମେ ସ୍ନେହ ତାକୁ, ଆମେ ତ ବହୁତ ବଡ଼ ନା।
ସ୍ନେହରେ।
ତ ମୁଁ ତଳକୁ ଯାଏ। ଏ ଲିଫ୍ଟ ଆସିନି,
ମୁଁ ଶଳା ବ୍ୟାଗ ଛାଡ଼ି ଦେଇଛି।
ଲିଫ୍ଟ ଆସିନି,
ଶଳା ବ୍ୟାଗ ଛାଡ଼ି ଦେଇଛି।
ବ୍ୟାଗ୍ ଛାଡ଼ି ଦେଇଛୁ।
ଦେନ୍ ଦେନ୍।
ଆଚ୍ଛା, ବ୍ୟାଗ୍ ନେ। ଏ ରୁମ୍ ଚାବି ପଡ଼ିନି, ରୁମ୍ ଚାବି ପଡ଼ିନି, ଯା।
ଅଛି ତ।
ହଁ ଯା। ସେମାନେ ଚାଲିଲେ, କ୍ଲାସ୍ କରିବା ପାଇଁ ଚାଲିଲେ, ଏ ତାଙ୍କ ବାଇକ୍ରେ ଚାଲିଲେ, ଆଉ ମୋ ବାଇକ୍ ତ ଆସୁଛି। ସେ ଷ୍ଟାର୍ଟ କରୁଛି, ମୁଁ ବ୍ଲଗ୍ କରିବି ବୋଲି ତ ସିଏ ତାକୁ ଦେଇଦେଲି ଚଲେଇବା ପାଇଁ। ଯିବୁ, ପଳେଇବୁ, ଯା। ତ ସେମାନେ ଆଗେ ଆଗେ ପଳେଇଲେ, ଆମେ ଯାଉଛୁ ଦଳେଇର ମୋର। ତ ଆଗରେ ଚେକିଂ ଅଛି, ଟ୍ରାଫିକ୍ ବି ଅଛି। ତ ଆମର ହେଲମେଟ୍ ନାହିଁ, ବିନା ହେଲମେଟ୍ରେ ଆସୁଛୁ। ଯିବା ଦୁଇଟା କ'ଣ ଖାଇ ଯିବା, ଆଗେ କ'ଣ ଦୁଇଟା ଖାଇଦେବା। ତାପରେ ସାଙ୍ଗମାନେ ବି ବହୁତ ଆସିଲେଣି, କ'ଣ ଶୁଭମ ଫୁଭମ ଆମର ଆସିଲେଣି, ତାଙ୍କ ସହିତ ଟିକେ କଥା ହେଇକି ଆମେ ଯିବା। ସେ କାଲିଠାରୁ କାହିଁକିନା ଦେଖା ହେଇନି ନା, ମୋ ବେଷ୍ଟ ଫ୍ରେଣ୍ଡ। ତ ରହିଲି, ଚାଲ ଦେଖିବା କ'ଣ ହେଉଛି। ତ ହଷ୍ଟେଲଟା ଦେଖୁଥିବେ, ଆମେ ତ ଏଇଟା ଆମ କଲେଜଟା ଦେଖୁଥିବେ। ଏଠି NH, ଇଏ ହେଉଛି ଆମ ଶୁଭଙ୍କର।
ତ ଆସିଥିଲି ତାକୁ ଛାଡ଼ିବା ପାଇଁକା ଦଳେଇକି। ଏବେ ଟିକେ ଯିବା, ଭୋକ କଲାଣି, ଚା ଟିକେ ପିଇଦେବା। ତ ଚା ଟିକେ ପିଇଦେବା, କାହିଁକିନା ଭୋକ ବି ହେଉଛି, ଖାଇ ହେବନି ଏଠି। ଦେଖିବା କେଉଁଠି ମିଳିଲେ ମାର୍କେଟରେ। ଏଇଠି ଆଖପାଖରେ ସବୁ ଦୋକାନ ବନ୍ଦ ଅଛି। ତ ଦେଖିବା, ବହୁତ ଦୂରକୁ ଟିକେ ଯିବାକୁ ପଡ଼ିବ। କ୍ୟାଣ୍ଟିନରେ ନହେଲେ ଯାଇ ଖାଇଦେବା, ଦେଖିବା କ'ଣ ହେଉଛି। କିନ୍ତୁ ଆଗେ ଚାଟା ପିଇଦେବା। ଭାଇ, ସମସ୍ତଙ୍କର 10ଟାରୁ 1, କିନ୍ତୁ ମୁଁ ଏକା ରହିଗଲି, ମୋର 2ଟାରୁ 5ଟା, ମାନେ ବହୁତ ବାଧୁଛି। ଏବେ ଭୋକ ହେଉଛି, ଯାଉଛି ଯିବି କ୍ୟାଣ୍ଟିନରେ କ'ଣ ଦୁଇଟା ଖାଇଦେବା, ନହେଲେ ଆଉ କଣ୍ଟ୍ରୋଲ ହେବନି। ଯିବା, ସବୁ ଯାଉଛନ୍ତି କ୍ଲାସ୍କୁ ଯାଉଛନ୍ତି, କିନ୍ତୁ ମୋର 2ଟାରୁ 5ଟା, ମୁଁ କିନ୍ତୁ ଆସିଛି 2ଟା, ତାଙ୍କୁ ଛାଡ଼ିବାକୁ ଆସିଥିଲି। ମୁଁ କହିଲି ନାହିଁ, ଏକାଥରେ ଯିବା ଖାଇଦେବା। ସବୁ କ୍ଲାସ୍ ବି ଯାଇକି ସାରିକି ଆସିଲେଣି ସମସ୍ତେ। ତ ଯିବା ଏବେ ଟିକେ କ୍ୟାଣ୍ଟିନରେ ବସିଯିବା। ଏଇଟା। ତ ଦେଖିବା ତ ଏବେ ପୁରୀ। ତ ଏବେ ଖାଇବା ସାରିକି ରୁମ୍କୁ ଯିବା। ଖାଇବା ତ ସରିଗଲା। ତ ପ୍ଲେସ୍ ବି ଦେଖୁଥିବେ, ପୁରା ଅଲଗା ଲେବୁଲ୍ର ହେଇଛି। ତ ଚାଲନ୍ତୁ ଯିବା ରୁମ୍କୁ, ଡାଇରେକ୍ଟ ଆମେ ରୁମ୍ରେ ମିଳିବା। ତ ଆମେ ଯାଉଛୁ ଏବେ, ତ କ'ଣ ହଷ୍ଟେଲ କତିକି ଯାଉଛି। ହଷ୍ଟେଲ ରହିଲା ଓ ହେ ଦେଖ, ମାନେ ହଷ୍ଟେଲ ପୁରା ରାଉଣ୍ଡ ଯେମିତି ଗୋଟେ ଯିଏ କହିବ କି କ'ଣ ସେଇଟା, କ'ଣ କୁହନ୍ତି ସେଇଟା, ସେ ଯାହା ବି ହଉ, ହଷ୍ଟେଲ ଭ୍ୟୁଟା ଏମିତି ଆସୁଛି ପୁରା। ଖାଇକି ରୁମ୍କୁ ପଳେଇ ଆସିଲି। ତ ରୁମ୍ରେ କିଏ ବି ନାହାନ୍ତି, ମୁଁ ଏକା। ରୁମ୍ ବି ଦେଖିପାରୁଥିବେ, ପୁରା ସୁନସାନ ହେଇଯାଇଛି। ଫୋନ୍ରେ ବି ଚାର୍ଜ ନାହିଁ, କେତେ 10% ଖଣ୍ଡେ ଚାର୍ଜ ବୋଧେ ଅଛି। ତ ଯିବା ଚାର୍ଜ କରିଦେବା, ଆଉ ଟିକେ ଶୋଇପଡ଼ିବା। ମୋର ତ 2ଟାରେ ଅଛି, ଗୋଟେ ଯାକେ, ଗୋଟେରେ ବି ଉଠିଲେ ବି କାଫି। ଆଉ କ'ଣ ସବୁ ଖବର କୁହନ୍ତୁ, କ'ଣ ସବୁ ଖବର କମେଣ୍ଟରେ କୁହନ୍ତୁ। ସ୍ମାରକ ହେରିକା ସବୁ ଆସିଗଲେ ତାଙ୍କର, ସେ ଆସି କ୍ଲାସ୍ ସାରିକି ଏଠି 2 ଜଣ ବସିଲେ ହିଁ। ତାପରେ ମୋର ଏବେ କ୍ଲାସ୍ ଷ୍ଟାର୍ଟ ହେଇଗଲା ଆସିକି। ଟାଇମ୍ କେତେଟା ହେଲାଣି? 1:42 ହେଇଗଲାଣି। ତ ଯିବା, 2ଟାରେ କ୍ଲାସ୍ ଅଛି, 10 ମିନିଟ୍ ଖଣ୍ଡେ ଲାଗିବ। ଆସୁଛି, ପାଣି ପିଇଦେବା। ଟାଟା। ତ ଯିବା ଭାଇ, ପୁରା ରୁମ୍ ଆଗରେ ଶୁଖଉଛନ୍ତି ସବୁ, ପୁରା ପାଣି ଫାଣି। ତ ନା କ'ଣ କରିବା? ହଷ୍ଟେଲ ତ ଦେଖୁଥିବ। ତ ଇଏ ହେଉଛି ବାଥରୁମ୍। ତ ଡାଇରେକ୍ଟ ଯାଇକି କଲେଜରେ ମିଳିବା।
केस फिर बनेंगे क्या? अच्छा।
दो ही केस होंगे ना।
अगर वो वाले को डाल दिए ना तो उसमें भी आ जाएगा फिर दो ग्रीन।
इसमें हाँ।
क्योंकि जब ये दो ग्रीन रहेगा तो वो दोनों रेड रहेंगे और वो दोनों ग्रीन रहेंगे तो ये दोनों रेड रहेंगे।
मतलब दोनों एक साथ चलेगा तो।
हाँ।
अब इसमें तो दो ही केस होंगे।
ଏବେ ଜଷ୍ଟ ଆମର କ୍ଲାସ୍ ସରିଲା। କ୍ଲାସ୍ ସରିଲା ବେଳକୁ କିଛି ଭିଡ଼ିଓ ବନେଇ ପାଇଲିନି, ତ ବର୍ଷା ହେଉଥିଲା। ତ ଏବେ ଆସିକି ଆମେ ଡାଇରେକ୍ଟ ପହଞ୍ଚିଛୁ। ବାଟରେ ଆସିଲା ବେଳକୁ ହଷ୍ଟେଲ ଯିବା ବାଟରେ ରଥ ଟଣା ହେଉଛି, ଆସନ୍ତୁ ଦେଖିବା। ତ ଏବେ କ୍ଲାସ୍ ସାରିକି ତ ଦେଖିଲେ ଆପଣ, ରଥ ଯାଇଥିଲୁ ଦେଖିବା ପାଇଁକା, ବାଟରେ ଥିଲା। ତ ଏଇଠି କିଛି ଦୂର ପଛରେ। ତାପରେ ହଷ୍ଟେଲକୁ ଆସୁଛି, ବର୍ଷା ବି ପଡ଼ୁଛି, ମାନେ ଟିକେ ମଜା ହିଁ ଲାଗୁଛି। ଦେଖନ୍ତୁ, ବର୍ଷା ପଡ଼ୁଛି, ବର୍ଷାରେ ଯାଉଛି, ପୁରା ଓଦା ହେଇକି ଭିଉ ପୁରା ଅଲଗା ପ୍ରକାର ଆଉଛି। କିନ୍ତୁ ଗୋଟେ ଜିନିଷ ଅଫସୋସ ରହିଗଲା, ଗୋଟେ ଜିନିଷ ଅଫସୋସ ରହିଗଲା କି ଆମ ଗାଁରେ ଯେଉଁ ରଥ ହୁଏ ମୁଁ ତାକୁ ଘୋଷାରି ପାଇଲିନି। ଆଉ ଜଗନ୍ନାଥ ତ ପୁରୀକି ଡାକିଲେନି, ଛାଡ଼ ଛାଡ଼, ଡୋରି ଲାଗିଲାନି। ଯାହା ହଉ, ଏଠି ଭୁବନେଶ୍ୱରରେ ବି ରଥ ଟାଣି ପାଇଲି। ଭାବିନଥିଲି କି ଆଜି ରଥ ଟାଣିବି ବୋଲି। ତ ଏଇଠୁ ଆଗକୁ ଗଲେ ଆମ ହଷ୍ଟେଲଟା ପଡ଼ିବ। ଏ ଆମର ଇଏ କ'ଣ ପାୱାର ଗାଇଡ଼ ଅଛି, ପାୱାର ଗ୍ରିଡ୍ ଅଫିସଟା। ତାପରେ ଯିବା ଡାଇରେକ୍ଟ ହଷ୍ଟେଲ। ହଷ୍ଟେଲ ଭିତରକୁ ଯିବା। ମାନେ ବହୁତ ମୁଣ୍ଡଟା କ'ଣ ହେଉଛି, ବିନ୍ଧୁଛି ପ୍ରବଳ ହଉ, ମାନେ କିଛି ଦେଖା ହିଁ ଯାଉନି। ତ ପୁରା ସୁନସାନ, ତଳ ଫ୍ଲୋରରେ ଗ୍ରାଉଣ୍ଡ ଫ୍ଲୋରରେ କେହି ନାହାନ୍ତି। ତ ଦେଖିବା, ଯିବା ଡାଇରେକ୍ଟ ରୁମ୍କୁ ଯିବା। ଦେଖିବା 3 ନମ୍ବର ଫ୍ଲୋରରେ ଅଛି। ଲିଫ୍ଟରେ ଏକା ଏକା ଯାଉଛି, ଡର ଲାଗୁଛି କାଳେ ଗଳି ପଡ଼ିବି। ଯଦି ରହିଗଲା ଲିଫ୍ଟ କୋଉଠି ଲାଇନ୍ ପଳେଇବ ଗଲା। ଆଉ ଛୋଟବେଳେ ଏଇ ଲିଫ୍ଟରେ ଯିବା ପାଇଁକା ଡର ଲାଗୁଥିଲା, କାହିଁକି ନା କ'ଣ କାଳେ ରହିଯିବ କି। ତ ଆସିକି ଫୋର୍ଥ ଫ୍ଲୋରରେ ପହଞ୍ଚିଗଲୁ। ରୁମ୍ ଯାଇକି ଓ ହେଇ ଗୋଟେ ମୋଟା ଗେଣ୍ଡା ହାତୀ ଗୋଟେ ଯାଉଛି। ବର୍ଷା ବି ପଡ଼ୁଛି। ଦେଖିବା ସେମାନେ କ'ଣ ବି କରୁଛନ୍ତି, ସେମାନେ କ'ଣ କରୁଛନ୍ତି ଟିକେ ଏଇ ଗ୍ଲାସ୍ ପଟେ ଦେଖିଦେବା। ତ ରୁମ୍କୁ ଏଣ୍ଟ୍ରି କରିଯିବା। ସେ ସବୁ ସମସ୍ତେ ବି ଅଛନ୍ତି। ଆସିଗଲେ। ତ ଏମାନେ ସବୁ ରୁମ୍ରେ ଚାଲିଛନ୍ତି, ମୁଭି ବୋଧେ ଦେଖା ଚାଲିଛି।
ସରୁନି ଆଜି।
ହେଁ, କି ମୁଭି? କି ମୁଭି?
ସେ ମୁଭିଟା କହିହବନି ସେଥିରେ।
ଓହୋ, ଅଲଗା ପ୍ରକାର ମୁଭି ନା କି?
ନା, ସେମିତି ବି ନୁହଁ।
ଆଉ କ'ଣଟା?
ଟିକେ ସସ୍ପେନ୍ସ, ସେଟା ଟିକେ କଟ୍ କରିଦବ।
ଆଚ୍ଛା।
ଏଡିଟରେ ଟିକେ କଟିଂ କରିଦବ, ନହେଲେ ଘର ଲୋକ ଦେଖିବେ।
ଘର ଲୋକ ଦେଖିଦେବେ। ଆଚ୍ଛା, ଏ ଆସିନି ଲେଙ୍କା ହେରିକା ଆସିବେନି କି?
ଏବେ ଆସୁଛି, ଫୋନ କରିଥିଲା, କଲ୍ କରିଥିଲା, ଆଉଛି ଆଉ।
ତମେ ତ ଆଉ କ'ଣ କହିବ? ତମେ ତ ସେ ଗୋଟେ ସାୟରୀ କହିଦିଅ, କିଛି ବି ଗୋଟେ ସାୟରୀ କହିଦିଅ।
फूल है गुलाब का।
ଆଚ୍ଛା।
फूल है गुलाब का, नशा है शराब का, ये जो बेबस हो आए हैं इश्क में तेरे, ये जो बेबस हो आए हैं इश्क में तेरे, ये सारा कसूर है आपका।
ଆଚ୍ଛା। ତ ଆଉ କିଛି ବହୁତ ଟାଇମ୍ ଲାଗିଲାଣି, ତ ଯାଇକି କ'ଣ କରିବା, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି। ଏ ଆଜି ରଥ ଟାଣିକି ଆସିଲି, ତ ଡ୍ରେସ୍ ଚେଞ୍ଜ କରି। ତ ଶୁଭମର ବାପା ଆସିଥିଲେ ଶୁଭମକୁ ଛାଡ଼ିବା ପାଇଁ। ଆଣିଛନ୍ତି କ'ଣ ବରା, ପିଆଜି, ସିଙ୍ଗଡ଼ା, ମାନେ ସବୁ ଆଣିଛନ୍ତି। କିନ୍ତୁ ଏଇ ପିଲାଟା ମୁହଁ ପୋତିକି ଗୋଟେ କ'ଣ ସେ ଯେଉଁ କହୁଛନ୍ତି କ'ଣ ସେଇଟା, ଚଟନି ନା କ'ଣ, ସେ ସବୁ ବାଳ ଭଳିଆ ଲାଗୁଛି, ଛାଡ଼। ସିଏ ଗୋଟେ ପୁରା ଭଦ୍ରଲୋକ। ତ ବାହାରକୁ ଆସିଗଲୁ ଖାଇବା ପାଇଁକା। ତ ବହୁତ ସମୟ ଲାଗେ, ମାନେ ଟିକେ ଶୋଇପଡ଼ିଥିଲି, ନିଦ ଜୋର ହେଇଯାଇଥିଲା, ବହୁତ ବାଧା ହେଇଯାଇଛି, ମାନେ ଦେହଟା ଖରାପ ଅଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପ୍ରବଳ। ତ କାଲି କେମିତି ଘରକୁ ଯିବି ମୁଣ୍ଡ ଟେନସନ୍ ହେଲାଣି। ତ ଆସିଲୁ ଗୋଟେ ଜାଗାକୁ, ହୋଟେଲକୁ ଆସିଲୁ ଯେ ହୋଟେଲରେ କ'ଣ ନା ଅଛି ବିରିୟାନୀ ଖାଇବୁ ବୋଲିକା ଭାବିଥିଲୁ, କିନ୍ତୁ ବିରିୟାନୀ ନାହିଁ। ସେ କହୁଛନ୍ତି କି ରୁଟି ଯଦି ଖାଇବ ଖାଅ। ସେମିତି ରୁଟି ତ ଖାଇବାକୁ ବି ଇଚ୍ଛା ନାହିଁ। ତ ଯାଉଛି, ସେ ଚାଲି ଚାଲିକି ନେଉଛନ୍ତି। ଏଠି ଥିଲା ଆଗରେ, ସେ ପୁଣି ସେଠିକି ନେଲେ, ମାନେ ସେ ଟ୍ରାଫିକ୍ ଆଉ ଚାଲିବାକୁ ବଳ ପାଉନି। ଆ ସ୍ମାରକ, କ'ଣ କାଲି କ'ଣ କରିବା ପ୍ରୋଗ୍ରାମ୍ କହ?
କାଲି ପ୍ରୋଗ୍ରାମ ଏବେ ଫିଲହାଲ ପାଇଁ ଏବେ ଖାଇକି ଯିବା। ଖାଇବା ତ ମିଳୁନି କୁଆଡ଼େ।
ଖାଇକି ଯିବା। ଖାଇବା ତ ମିଳୁନି।
ହଷ୍ଟେଲରେ ପିଲା ଫୁଲ।
କ୍ୟାଣ୍ଟିନ୍ ଯଦି ଥିବ ଆମର ଏଠୁ 2 କିଲୋମିଟର ଗଲେ ଆମର CTTC ପଡ଼ିବ। ଏଟା ଆମର ସେକେଣ୍ଡ କ୍ୟାମ୍ପସଟା ନା ହଷ୍ଟେଲଟା ଖାଲି।
ଏବେ ହେଲାଣି ପୁଣି ଟାଇମ୍ 9ଟା।
ଟାଇମ୍ ହେଲାଣି। ଆଉ ତାପରେ ତଳେ ବି ଅଛି କ୍ୟାଣ୍ଟିନ୍ ଅଛି ଯେ ସାଧା ଭାତ ଡାଲମା ଅଛି, ସେଗୁଡ଼ା କିଏ ବି ଖାଇବ?
ସକାଳେ ଖିଆ ହେଇଥିଲା ଆଉ।
ସକାଳେ ଖିଆ ହେଇଥିଲା, ଏଇ ସନ୍ଧ୍ୟାବେଳେ ଆମେ ବି ବରା ବି ଖାଇଥିଲୁ, ତଥାପି ରାତିରେ ଭୋକ ହବ। ଘରୁ ନେଇକି ଆସିଛି, କ'ଣ କରିବି, ଘରୁ ଆଣିଛି ଛତୁଆ, ଘର ଲୋକ ଦେଇଛନ୍ତି। କିନ୍ତୁ ମେନ୍ ଗୋଟେ ଜିନିଷ ଆଣିନି, କ'ଣ ନା ଆମ ଯେଉଁ ତାଟିଆ ନାହିଁ କି, ତାଟିଆ ନା କଂସା କ'ଣ ସେଇଟା ହେଇଥାଏ, ତ ସେଇ ଗୋଟେ ଜିନିଷ ମୁଁ ଆଣିନି। ତ ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହେଉଛି ଖାଇବା ପାଇଁ।
ବୋତଲ ଆଣିଥିଲି, ସେଇଥିରେ ପୁରେଇ ଖାଇ ପିଇଥାନ୍ତେ, ସେଇଥିରେ ବି ହଉନି।
ତ ଆଜି ଗୋଟାଏ ପିଲା, ଏଇ ଯେଉଁ ପିଲାଟା ଆଜି ଆସିଛି। କାଲି ଆମେ ତ ପୁରା ଏନ୍ଜୟ କରିଥିଲୁ। କାଲି ବ୍ଲଗ୍ଟା ମୁଁ କାଲିଠୁ ଆସିକି ରହିଲିନି, ତଥାପି ବ୍ଲଗ୍ ବନେଇ ପାରୁନଥିଲି, କାହିଁକି ନା ଏମିତି ରୁମ୍ ଫୁମ୍ ଟିକେ ସେଟଅପ୍ କରିବା ପାଇଁକା ଟିକେ ଲେଟ୍ ହେଲା। ଆଉ କିଛି ଆଜି ଆରମ୍ଭ କରିଛୁ, ତ ଆପଣମାନେ ଭଲ ପାଇବା ଦିଅନ୍ତୁ ବହୁତ ସାରା। ତ ଆଗେ ଯାଇକି ଆମେ ଖାଇଦେବା କ'ଣ, ଆକୁ ବି ଟିକେ ଭଲ ପାଇବା ଦେଇଦେବେ ପୁରା ଭଲ ପାଇବା, ମାନେ ପୁରା ହୃଦୟ ଖୋଲିକି ଆମକୁ ଦେଇଦେବେ, କିଛି ଟେନସନ୍ ନାହିଁ।
ମତେ ବି ଟିକେ ମାନେ ଯେତେ ସବସ୍କ୍ରାଇବ୍ ବାଡ଼େଇ ପାରିବେ, ଯେତେ ବାଡ଼େଇ ପାରିବେ।
ସବସ୍କ୍ରାଇବ୍ ଦେଇପାରିବେ ଯଦି ଭାଇକି ସବସ୍କ୍ରାଇବ୍ କରିପାରିବେ ତ କିଛି ନାହିଁ, ଆପଣଙ୍କ ଇଚ୍ଛା। ଯଦି ଭାଇକି ଟିକେ ବି ଭଲ ପାଉଥିବେ ସବସ୍କ୍ରାଇବ୍ ଟିକେ କରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ ଭିଡ଼ିଓ ତ ଭଲ ଲାଗିବ ଅବଭିୟସଲି। ଆଉ ଚାଲନ୍ତୁ ଯିବା କ'ଣ ଖାଇଦେବା ଦୁଇଟା।
ଭୋକ ଜୋର
ଭୋକ ଜୋର ହେଲାଣି ଟିକେ, ତଥାପି ହାଲକା ହାଲକା ଭୋକ ଲାଗୁଛି। ଖାଇଦେଇକି ରୁମ୍କୁ ଆସିବା।
ମତେ ଲାଗୁଥିବ, ଆମକୁ ଲାଗୁଥିବ।
ତ ରୁମ୍ର ପୁରା ପ୍ଲେସ୍ଟା ଦେଖିବେ ପୁରା ସୁନସାନ। ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଏ ଜାଗାରେ କିଏ ବି ଆସିବେନି, ଖାଲି PCR van ହିଁ ଆସୁଛନ୍ତି। କାହିଁକିନା ଏ ଜାଗାଟା ବହୁତ ପଟିଆ ନା, ଭୁବନେଶ୍ୱର ପଟିଆ। ଏ ଜାଗା ଟିକେ ଅଛି ପ୍ରୋବ୍ଲେମ୍, ବହୁତ କିଛି ଅଛି ପ୍ରୋବ୍ଲେମ୍।
ସୁନସାନ ରୋଡ ରହୁଛି।
ଏଇ ଯେଉଁ ଶୁଭମ, ଏଇ ଯେଉଁ ଅଛି ନା ଟାୱାର ଉପରେ ଯାଇକି ଡେଉନୁ।
ନା ଭାଇ, ମୁଁ ସେସବୁ ଏତେ ଭୟଙ୍କର କାମ କରିବାକୁ ଇଚ୍ଛା ନାହିଁ।
ସ୍ପାଇଡରମ୍ୟାନ୍।
ହଁ,
ଏତେ ଭୟଙ୍କର କାମ କରିବାକୁ ଇଚ୍ଛା ନାହିଁ।
ଡେଇଁ ପଡ଼। ଓଃ, ତ ପୁରା ଦେଖୁଥିବେ ମୁହଁ ଫୁହଁ ସବୁ ଶୁଖି ଶାଖି ଗଲାଣି, କଳା ପଡ଼ିଯାଇଛି। କ'ଣ କରିବା,
ଲାଗିବ ମାସେ ଏବେ ଫିଟନେସ୍ କରିବ।
ମାନେ ଆମେ ଆସିଲୁଣୁ ଏମିତି କଥା ହେଇ ହେଇକି ଆଇଲୁଣୁ। ଆମର କେଉଁ ଜାଗାରୁ, ଆମ କ୍ୟାମ୍ପସ୍ ସେଠୁ ରହିଲାଣି ବୋଧେ କେତେ 200-300 ମିଟର ବୋଧେ ଚାଲି ଚାଲି ପଳେଇ ଆଇଲୁଣୁ। ତ ଯିବା ଆଗେ ଆମେ ଯାଇକି ଦୁଇଟା ଖାଇଦେବା କ'ଣ।
ସକାଳେ ଏଇଠିକି ପଳେଇ ଆସିବା, ସକାଳେ ଏଇଠିକି ପଳେଇ
ଆମର ଏଇଠି ଏଇଠି ଜିମ୍ ବି ଅଛି।
ଖାଇସାରିକି ପୁରା ପୁରା କାଲି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି।
ଆରେ ଦେଖନ୍ତୁ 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 ଗୋଟେ
ତ ଏଠି ପୁରା ଜିମ୍ଟା ଗୋଟେ ଅଛି, ଜିମ୍ ଅଛି ହେଲା। ତ ସେଠି ଗୋଟେ ଲଭର୍ସ ବଇଛନ୍ତି, ସେଠି ଦେଖାଯାଉ କି ନାହିଁ। ସେ ଗୋଟେ ଅଛି ଆମର କ'ଣ ଜିମ୍ ଅଛି, କାଲି ଆସିକି ଆପଣଙ୍କୁ ଦେଖେଇବି, ଭିଡ଼ିଓ କରିବି।
ବ୍ଲଗ ପୁରା ବନେଇଲ,
ଯିବା ଚାଲ ଦୁଇଟା କ'ଣ ଖାଇଦେବା।
ଫଟୋ ସୁଟ୍ କରିବା।
ତ ଫାଇନାଲି ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ ଗୋଟେ ହେଉଛି ଆମର କ'ଣ ସ୍ୱାଦ ଜଙ୍କସନ୍। ତ ଆସିକି ପହଞ୍ଚି ଯାଇଛୁ, ସେମାନେ ଆଗେ ଆଗେ ଭିତରକୁ ଗଲେଣି। ତ ଏଠି ଗୋଟେ ଜିନିଷ ଦେଖୁଥିବେ, ମାନେ ଆସୁଛି ସବୁ, ଆଜି ତାଙ୍କର ମରଣ ଦିନ ଆସିଗଲା, ସବୁ ଆସିଗଲେ ଟ୍ରାନ୍ସଫର୍ ହେବା ପାଇଁକା ସବୁ ଯାଉଛନ୍ତି। ତାଙ୍କର ଚିକେନ୍ କାଉଣ୍ଟର ଅଛି, ସେଇଟା ଡେଲି ତାଙ୍କର ମର୍ଡ଼ର ହେବ ଦିନକୁ ଯେତେଟା ବି ଯାଉ ଯାଉ। ଛାଡ଼, ଆମେ ହିଁ ସେଇଆକୁ ଖାଉଛେ ନା, କ'ଣ କରିବା। ତ ଚାଲ ଯିବା ଦେଖିବା। ତ କାଫେଟା ବି ବହୁତ ଭଲ ହେଇଛି।
ଫ୍ଲିକର ହଉଛି ତୋର?
ହଁ, କ'ଣଟା?
ଫ୍ଲିକର ହଉଛି ଭିଡ଼ିଓ? ଫ୍ଲିକର ହଉଛି?
ହଁ, ତ ଏଠି ଆସିକି ବସି ଯାଇଛନ୍ତି।
ହଉନି?
ଆରେ କ'ଣ ଅର୍ଡ଼ର କଲ କ'ଣ?
ଫ୍ଲିକର ହଉନି ଭିଡ଼ିଓ ମୋର?
ନାଇଁ, ଅର୍ଡ଼ର କ'ଣ ଅର୍ଡ଼ର କଲ?
ହଉଛି। ରୋଲ ରୋଲ ରିଲାଏନ୍ସ କମ୍ ବାହାରିଗଲା।
ତୋର କ'ଣ ରୋଲ୍? ଟିକେ ପାଣି ପିଇଦେବା।
ସବୁ ତ ବ୍ଲଗରେ ନବୁ ଆଉ। ମୁଁ କାଲି ବାଥରୁମ୍ ଯିବି, ସେଇଟା ବି ବ୍ଲଗରେ ନବୁ।
ଭୋକରେ ପେଟ କ'ଣ ହେଲାଣି, ସେଥିପାଇଁ ବସିଲୁଣୁ ବୋଧେ 5-10 ମିନିଟ୍ ଉପରେ ବସିଲୁଣୁ, କିନ୍ତୁ ଆମକୁ ଆଉ କିଛି ଖାଇବାକୁ ଆସିନି। ଦେଖିବା କେବେ ଆଉଛି। ଦେଖୁନା ଗୋଟେ ଆଇଲାଣି ପୁରା ଚୁଚୁନ୍ଦ୍ରା ଭଳିଆ ମୁହଁ କରିସାରିଲାଣି ଭୋକରେ କରିକି। ଦେଖୁନା କିଛି ଆଇନି କି? ଆଉ ଇଏ ତ ହସୁଛି ଆଉ
ହସ ଭିତରେ ଦୁଃଖ ରହୁଛି।
ତ ହସ ଭିତରେ ଦୁଃଖ ରହୁଛି। ଦେଖିବା ସେ କେବେ ଖାଇବା ଆଣୁଛନ୍ତି।
ଆଣିବେ, ଆଜି ଆଣିବେ, ଆଣିବେ।
ଆଣିବେ ତ?
नहीं नहीं।
ଆଉ ଆଣନ୍ତୁ
ପୁଣି ଆମର 10:30 ବେଳକୁ ପୁଣି ସିଆଡ଼କୁ ଲେଟ୍ ହେଇଗଲେ ରିସ୍କ।
ଦେଖିବା। ଚାଲ ସେ ଖାଇବା।
କିଛି ନାହିଁ, ରୋଲଟା।
ବହୁତ ସମୟ ଅପେକ୍ଷା ପରେ ଏବେ ଆସିଯାଇଛି ଆମର ରୋଲ୍ ଆସିଯାଇଛି, ସ୍ମାରକର ମୋର, ଆଉ ଏ ପିଲାଟାର ଆସିଲାନି, କାହିଁକିନା ପନିର, ସେ ପୁରା ପନିର ଲୋକ, ଭେଜିଟେରିଆନ୍।
ତାର ବା ସବୁଥିରେ ଲେଟ୍, ଏଇଥିରେ ବି ଲେଟ୍, କଲେଜ ବି ହଷ୍ଟେଲକୁ ଆଇଲା ବି ଲେଟ୍।
ସବୁ ଲେଟ୍ ଭାଇ। ଚାଲ ଦୁଇଟା କ'ଣ ଖାଇଦିଏ ଆଗେ ଦୁଇଟା। ଏ ଆସିଗଲା ତାର ପନିର ମୋମୋ ନା ରୋଲ୍ଟା, ରୋଲ୍ ମୋମୋ କହିସାରିଲେଣି।
ପନିର ମୋମୋ
ଭୋକରେ ମୁଣ୍ଡ ବି କାମ କରୁନି। ତ ଖାଇଦେଇକି ହଷ୍ଟେଲକୁ ଯିବା, ଖାଇଦେଇକି ହଷ୍ଟେଲ ଯିବା ହେଲା।
ଆସିଗଲା ଫାଇନାଲି ରୋଲ।
ତ ଏବେ ଜଷ୍ଟ ଆମେ ସାଙ୍ଗେ ସାଙ୍ଗେ ଖାଇକି ଆସିଲୁ।
କାଟ କାଟ,
ବିଶ୍ୱାସ କରିବନି ମୋ ଭଏସ୍ କ'ଣ ଏତେ ଖରାପ, ଦେଖୁନା କୁକୁର ଗୁରା ବି ବୋବଉଛନ୍ତି।
ହବନି।
ତ ଖାଇକି ଏବେ ଜଷ୍ଟ ଯାଉଛୁ। ତ ଭିଡ଼ିଓ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ବାସ୍ ଆପଣଙ୍କର ସପୋର୍ଟ ଯଦି ଭଲରେ ରହିବ, ବିଶ୍ୱାସ କର ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଆସି ପହଞ୍ଚିବ।
କଣ?
ଏବେ ବର୍ଷା ବି ପଇଲାଣି, ବର୍ଷା ପକେଇଲାଣି ଯେତେବେଳେ ଆଉ ମାନେ ବହୁତ ଟାୟାର୍ଡ଼ ହେଇଗଲିଣି।
ଭାଇ, ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇନି।
ଆଉ ତ ଏବେ ଇଏ ନାହିଁ, କ୍ଲାସ୍ ଭିତରେ ହଷ୍ଟେଲରେ ପଶିଗଲା ପରେ ଆଉ ବାହାରକୁ ଆସି ହେବନି।
ତ ଏଇଆ ସିଧା ଯାଇକି ଶୋଇପଡ଼ିବୁ। ତ ଆଜିର ବ୍ଲଗ୍ଟାକୁ ଏଇଠୁ ଆମେ ଶେଷ କରୁଛୁ।
ଆରେ ମୁଁ କହିଲି ଜୋତା ପିନ୍ଧିକି ଚପଲ ପିନ୍ଧିକି ଗଲେ ହବନି?
ତ like, comment, share and subscribe ଶୀଘ୍ର କରନ୍ତୁ।
ମୁଁ କହିଲି ଜୋତାଟା ଆଣିନି, ମୋର ଓଦା ହେଇଯାଇଥିବ, ଜୋତାଟା ଆଣିନି ମ।
ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟରେ ଗୋଟେ ତମ ଭାଇର ଜୀବନ ବଦଳିଯିବ।
ଜୀବନ ବଦଳିଯିବ ଭାଇ।
ଜୀବନ ବଦଳିବ, ସତ କଥା କହୁଛି।
ଆରେ ହଁ।
ଟିକେ ଆପଣଙ୍କ ଭଲ ପାଇବା, ଟିକେ ଭଲ ପାଇବାରେ ସତ କଥା କହୁଛି, ମୋ ଜୀବନ ବଦଳିଯିବ।
ଲଞ୍ଚ ପର ପିନ୍ଧିକି ପଳେଇ ଆସିବୁ।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ମାରକ, ଆଉ କିଛି କହିବୁ?